ନୂଆ ସରକାର ଆସିଲା ପରେ ତାଙ୍କର ସ୍ଥିତି ଯେଭଳି ଭାବରେ ଦିନକୁ ଦିନ ଦୋହଲିବାରେ ଲାଗିଛି, ସେଥିପାଇଁ ନିର୍ବାଚନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ କଂଗ୍ରେସର ଉତ୍ଥାନ ଏକ ରକମ ସରକାରକୁ ଦୋହଲେଇ ଦେଇଛି। ସରକାର ସେଇ ଭୟରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ଏବେ ଶେଷରେ ନିର୍ବାଚନ କମିଶନ ତାଙ୍କ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟରେ ପଞ୍ଚାୟତରାଜ ଅନୁଷ୍ଠାନ ମାନଙ୍କରେ ଖାଲି ପଡ଼ିଥିବା 1134 ପଦକୁ ପୂରଣ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ତାଙ୍କର ପ୍ରାଥମିକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି କ୍ରମରେ ମୋଟେ ନିର୍ବାଚନ ନ ହୋଇଥିବା 771 ୱାର୍ଡ ମଧ୍ୟ ସେ ପ୍ରକ୍ରିୟା ଭିତରେ ସାମିଲ ଅଛି। ତେଣୁ ନୂଆ ସରକାର ଆସିଲା ପରେ ତାଙ୍କର ସ୍ଥିତି ଯେଭଳି ଭାବରେ ଦିନକୁ ଦିନ ଦୋହଲିବାରେ ଲାଗିଛି, ସେଥିପାଇଁ ନିର୍ବାଚନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ କଂଗ୍ରେସର ଉତ୍ଥାନ ଏକ ରକମ ସରକାରକୁ ଦୋହଲେଇ ଦେଇଛି। ସରକାର ସେଇ ଭୟରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ଏବେ ଶେଷରେ ନିର୍ବାଚନ କମିଶନ ତାଙ୍କ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମେ ଆଶା କରୁଛୁ ଯଥା ସମୟରେ ନିର୍ବାଚନ ହେବ, କଂଗ୍ରେସ ତାର ପୂର୍ବ ସ୍ଥିତି ଫେରି ପାଇବ ଏବଂ ପଞ୍ଚାୟତ ସ୍ତରରେ ପୁଣି ଥରେ କଂଗ୍ରେସ ମଜବୁତ ହେବ।